ଯେଉଁମାନେ ଭକ୍ତମାନେ ଆସୁଛନ୍ତି ସବୁ, ଏଠି ଗୋଟେ ବେଳେ ବି ପ୍ରସାଦ ବି ଏଠି ବାହାରିଯିବ, ଖାଇପାରିବେ ବି। ଏଇପଟେ ଜଗନ। ଆଉ ଜଗନ, ଗାଡି ଗୋଟେ ଧରିଲେ କେତେ ପଇସା ନଉଛ? 50 ଟଙ୍କା। ଆଉ ଏସବୁ ବସିବା ପାଇଁ ଦେଖନ୍ତୁ କେମିତି ହେଇଛି।
ଆମେ ଯେତେବେଳେ କ୍ଲାସ ଯେତେବେଳେ ଛୁଟି ଥାଏ, ଆମେ ଆସିକି ଏଠି ଶୋଇପଡୁ। ବଢିଆ ଥଣ୍ଡା ପବନ ଦଉଥାଏ, ସେଇଠି ଆସି ଶୋଇପଡୁ।
ପୁରା ପୋଲ ଟାଇପର ଏଟା ପୁରା ବନେଇ ଦେଇଛନ୍ତି, କିନ୍ତୁ ଏଟା ସିମେଣ୍ଟରେ କିନ୍ତୁ ବନା ହେଇଛି, କିନ୍ତୁ ଲାଗୁଛି ଯେମିତି କାଠ ଟାଇପର। ସେଇ ଉପରେ ଯାଇ ଏ ପାର୍କର ସାଙ୍ଗମାନେ ଦେବାଲ ସବୁ ଦେଖନ୍ତୁ କେତେ ବଢିଆ ହେଇଛି ସବୁ ପୁରା। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ପବିତ୍ର ସୋମବାର। ଆଜି ଆମେ ଏବେ ଅଛେ ମୋ ଲାଇଫର ମୁଁ ଯୋଉଠୁ ମୋର ପ୍ରଥମ ବ୍ଲଗ ଷ୍ଟାର୍ଟ କରିଥିଲି, ବାବା ଶ୍ରୀ ଶ୍ରୀ ମହାବିନାୟକ ପୀଠରେ ଆମେ ଅଛେ। ଚାଲନ୍ତୁ ପ୍ରଥମେ ଭିତରକୁ ଯିବା, ବାବାଙ୍କୁ ଦର୍ଶନ କରିବା, ତାପରେ ଆସି ବାହାର ଜାଗା ସବୁ ବୁଲାବୁଲି କରିବା। ଫାଇନାଲି ବାବାଙ୍କ ଦର୍ଶନ ହେଇଗଲା। ମାଙ୍କଡ଼ ମାନେ ଏଠି ପୁରା ଯାହା ହଉଛନ୍ତି, ଭୋଗ ଆଣିଲେ ପୁରା ଛଡେଇକି ନେଇଯାଉଛନ୍ତି। ଭିଡ଼ ଆଜି ପ୍ରବଳ, ସୋମବାର ଅଛି ନା, ସେଥିପାଇଁ ଭକ୍ତଙ୍କର ଭିଡ଼ ଆଜି ବହୁତ ଆଜି। ଏସବୁ ଭଙ୍ଗା ହେଇ ସବୁ ତିଆରି ହବ ନୂଆ। ଏସବୁ ଭୋଗ ଫୋଗ ସବୁ ମିଳୁଛି ଏଠି ନବାକୁ, ଭୋଗ ଦୀପ ଏସବୁ ଦୀପ ଲଗାଉଛନ୍ତି ଭକ୍ତମାନେ ସବୁ ଏଠି। ଏସବୁ ଯାହାର ମାନସିକ ଅଛି ଏସବୁ ବାନ୍ଧୁଛନ୍ତି। ସେଇଠି ଗୋଟେ ଶିବଙ୍କ ମନ୍ଦିର। ଏଠି ଗାଈ ଷଣ୍ଢ ବି ନାହାନ୍ତି, ଷଣ୍ଢ ବି ଏଠି ରୁହନ୍ତି। ସେ ମାଙ୍କଡ଼ ସେଠି କଣ ଗୋଟେ ଖାଉଛି ଏଠି ଦେଖନ୍ତୁ। ଭିତରେ ପୁରା ଭିଡ଼ ଆଜି ବହୁତ ଆଜି। ଏ ସାଙ୍ଗମାନେ, ଯୋଉ ପାହାଚ ଅଛି, ଏଇପଟେ ସିଧା ଗଲେ ବନ ଦୁର୍ଗା ଉପରକୁ ଯିବାକୁ ରାସ୍ତା ଅଛି, ବହୁତ ଉପରେ କିନ୍ତୁ। ଏ ଦେଖ, ଲୋକମାନେ ସବୁ ଯାଉଛନ୍ତି, କିନ୍ତୁ ଆମେ ତ ଏପଟେ ଯିବାନି, ଆମେ ସେପଟ ବାଟେ ବାଇକ୍ ନେଇକିନା ଯିବା। ଏପଟେ ଏତେ ଉପରେ ପାହାଚ, ଏତେ ପାହାଚ ଚଢି ହବନି, ଆମେ ସେପଟେ ଯିବା। ଏ ତଥାପି ପାହାଚ କେତେଟା ହବ କହନି? 500-600 ହବ। ହଉ ଚାଲ, ଆମେ ସେପଟ ବାଟେ ବୁଲିକି ଯିବା। ଏଠି ଯଜ୍ଞ କୁଣ୍ଡ, ଏଠି ଯଜ୍ଞ ହୁଏ ଏଠି। ଦେଖନ୍ତୁ ଏଠି ମନ୍ଦିର, ଏସବୁ କାମ ଚାଲିଛି ସବୁ ମନ୍ଦିର। ଏ ସାଙ୍ଗମାନେ, ଆମର ଏ ମହାବିନାୟକ ମନ୍ଦିରରେ ମାଙ୍କଡ଼ ଏଠି ପ୍ରବଳ। ଏ ଭୋଗ କରିବାକୁ ବି ଡର ଲାଗୁଛି। ଭୋଗ କରିସାରିଲା ପରେ ନେଇଗଲେ ଚଳିବ, କିନ୍ତୁ ଭୋଗ କରିବା ଆଗରୁ ବି ଛଡେଇ ଛଡେଇ ନେଇଯିବ। ଯୋଉମାନେ ବି ଏଠିକି ଆସୁଛନ୍ତି, ଟିକେ ମାଙ୍କଡ଼ ଟିକେ ଦେଖିକି ଆସିବେ, ଆଉ ଭୋଗଟାକୁ ସବୁବେଳେ ଲୁଚେଇକି ଆଣିବେ, ନହେଲେ ଇଏ ପୁରା ଛଡେଇକି ନେଇଯିବ। ଦେଖ, ଗୋଟେ ଏଇଠି ଗୋଟେ ବସିଛି ତାରେ। ଏଇଠି ଆମର ସାଙ୍ଗମାନେ ପ୍ରସାଦ ସେବନ ବି ଅଛି। ଏ ଯୋଉମାନେ ଭକ୍ତମାନେ ଆସୁଛନ୍ତି ସବୁ, ଏଠି ଗୋଟେ ବେଳେ ବି ପ୍ରସାଦ ବି ଏଠି ବାହାରିଯିବ, ଖାଇପାରିବେ ବି। ଏଠି ସବୁବେଳେ ମିଳୁଛି ବି ପ୍ରସାଦ। ମିଲ୍ ବୋଧେ 60 ଟଙ୍କା ନେଉଛନ୍ତି ବୋଧେ, କିନ୍ତୁ ଭଲ ଖାଇବା ଆଉ ସବୁବେଳେ ମିଳେ ଏଇଠି। ଏ ଯିବା ବେଳେ ସବୁ ଦୋକାନ ବି ଏଠି ଅଛି ସବୁ। ସାଇଡରେ ବି ମାଙ୍କର କଣ ଗୋଟେ ମନ୍ଦିର ଅଛି ବୋଧେ ଛୋଟଟେ, ଦେଖନ୍ତୁ। ଏ ତଳେ ବି ସବୁ ଭାଇମାନେ ଦୋକାନ ସବୁ କରିଛନ୍ତି ବି। ଏ ଛୁଆଙ୍କର ସବୁ ଖେଳନା ଫେଳନା, ଖାଇବା ଜିନିଷ ବି ପ୍ରାୟ ମିଳିଯାଉଛି ଏଠି। ଏଠି ଏବେ ଆଜି ଟିକେ ଫାଙ୍କା ଅଛି, କିନ୍ତୁ ଆସିବେ ଜାଗର ଟାଇମରେ, ଶ୍ରାବଣ ମାସରେ ଆସିବେ, ପୁରା ଲାଇନ ପୁରା। ମୁଁ ଦେଖାଉଥିଲି, ସେ ଯୋଉ ଗେଟ୍ ଦେଖାଉଥିଲି, ସେ ଗେଟ୍ ପାଖରୁ ପୁରା ଲାଇନ ରୁହେ, ପୁରା ପ୍ରବଳ ପୁରା ଭିଡ଼ ରୁହେ ଏଠି। ସାଙ୍ଗମାନେ, ଆମେ ଯେତେବେଳେ ଶ୍ରାବଣ ମାସରେ ପାଣି ନେଇକି ଆସୁ, ଏଇ ସେଇପଟେ ପୁରା ବାଉଁଶରେ ପୁରା ଲାଇନ ହେଇଯାଏ, ପୁରା ସେମିତି ବୁଲି ବୁଲିକିନା ଏଇପଟେ ଯାଆନ୍ତି ଭିତରକୁ। ଆଉ ବହୁତ ପୁରା ମାନେ ବହୁତ ପୁରା ଭିଡ଼ ରୁହେ ପୁରା। ଆଉ ପ୍ରତି ସୋମବାର ବି ଭିଡ଼ ରୁହେ। ଆମେ ଟିକେ ଲେଟ୍ରେ ଆସିଲେ, ଆସିକିନା ସମୟ 10ଟା ହେଇଗଲାଣି, ଏବେ ଟିକେ ଫାଙ୍କା ଅଛି ଏବେ। ସେପଟ ହେଲା ମନ୍ଦିର, ଏଠି ଛୋଟିଆ ପାର୍କଟେ ମଧ୍ୟ ଅଛି, ଏଠି ବୁଲାବୁଲି ମଧ୍ୟ କରିପାରିବେ। ଆଉ ଏଇପଟେ ଯୋଉ ଅଛି, ଯୋଉ ଆମର ଇଏଟା ରାସ୍ତାଟା ଏଇଟା, ଏଇପଟେ ବନଦୁର୍ଗା ଉପରକୁ ଯିବାକୁ। ସେପଟେ ମୁଁ ଦେଖୁଥିଲି ପାହାଚ ଉପରେ, ସେଟା ପାହାଚ ଉପରେ ଏତେ ବାଟ ଚଢ଼ିକି ଯାଇ ହେବନି ତ। ଆଉ ଏଇପଟେ ବାଇକ୍ ବି ଯାଉଛି ଏପଟେ। ଆମ ଜଗନ କହୁଛି ଯିବାକୁ, ଜଗନ ଯିବା? ହଉ ଚାଲ ଯିବା, ପୁରା ଟିକେ ବୁଲାବୁଲି କରି ଆସିବା। ଆସିଲା ବେଳେ ବରଂ ଏ ପାର୍କକୁ ଯିବା। ଏ ସାଇଡ୍ରେ ଆମର ରହିଲା ଏ ପାର୍କଟା, ଦେଖନ୍ତୁ ସମସ୍ତେ ବୁଲାବୁଲି କରୁଛନ୍ତି ଏଠି। ଏ ଆମ କପିଳାସ ପୁରା ଉଠାଣି ଯୋଉ ଭଳିଆ, ଇଏ ବି ପୁରା ସେଇଭଳିଆ। ଉଠାଣି କୋଳା ଦେଖନ୍ତୁ, ଟିକେ ଉପରୁ ଦେଖନ୍ତୁ, ପୁରା ଯିଏ ତଳୁ ପଡିବ ପୁରା ତଳେ ଆସିକି ପଡିବ। ସେପଟେ ପାହାଚ ପଟେ ବି ରାସ୍ତା ଅଛି, ସେପଟେ ଯାଇପାରିବ। ସେପଟେ ପାହାଚ ପ୍ରବଳ, ଚଢି ହବନି ଏତେ। ଏସବୁ ପଥର ସବୁ କଟା ହେଇକିନା ସବୁ ରାସ୍ତା ହେଇଛି ସବୁ। ଏ ଦେଖନ୍ତୁ, ଲୋକମାନେ ବି ଆସୁଛନ୍ତି ବି। ଆଉ ଉପରୁ ଦେଖନ୍ତୁ ଭ୍ୟୁଜଟା କେତେ ପୁରା ମସ୍ତ ଲାଗୁଛି, ପୁରା କୁହୁଡ଼ି କୁହୁଡ଼ି ସବୁଆଡ଼େ ଲାଗୁଛି। ଆସିକି ଦିନ 10ଟା ହେଲାଣି, କିନ୍ତୁ କୁହୁଡ଼ି କିନ୍ତୁ ଛାଡ଼ିନି ତ। ଏଇଠି ଦେଖନ୍ତୁ, ଆମେ ଆସିକିନା ବନଦୁର୍ଗା ମନ୍ଦିରରେ ପହଞ୍ଚି ଯାଇଛି। ଏଇଟା ପୁରା ଉପରେ, ପୁରା ପାହାଡ଼ ଅଧାରେ। ମୁଁ ଯୋଉ ପାହାଚ ଯୋଉ ମୁଁ ତଳେ ଯୋଉ ମୁଁ ଦେଖାଉଥିଲି, ଦେଖନ୍ତୁ ଏଇଠି ଏଇପଟେ ସବୁ ଚଢ଼ିକି ଆସିବେ। ସେ ତଳେ ଏଇପଟେ ପାହାଚ ପଟେ ଯଦି ସିଧା ଯିବେ, ଆପଣ ମହାବିନାୟକ ମନ୍ଦିର ପାଖରେ ବାହାରିବେ। ପୁରା ତଳେ ପୁରା ଏଇ ପାହାଚ ଉପରେ ଏମିତି ଚଢ଼ିକି ଆସିଲେ ହବ। ଦେଖନ୍ତୁ, ଏଇ ପାହାଚ ଉପରେ ଏଇଠିକି ଆସିଲେ ଏଇଠି ହିଁ ସରିବ। ଏଇଠି ହିଁ ବନଦୁର୍ଗା ମନ୍ଦିର ସେ ଲେଖା ହେଇଛି। ମାଙ୍କଡ଼ ମାନେ ପୁରା ପ୍ରବଳ ପୁରା। ଆଉ ଯେତେବେଳେ ଆସିବେ ମାଙ୍କଡ଼ ଗୋଟେ ଦେଖିକିନା ଏବେ ଦେଖିକି କ'ଣ ଏ ଭୋଗ ଫୋଗ ନେଇକି ଆସିଲେ ସେ ଖାଇବା ପାଇଁ ଟିକେ ଛଡ଼େଇ ଛାଡ଼େଇ ନେଇଯାଆନ୍ତି, ନହେଲେ କାମୁଡ଼ିବେନି ତ। ମା ବନଦୁର୍ଗା ଝରଣା ଦର୍ଶନ କରି ମାନସିକ ପୂରଣ କରନ୍ତୁ। ଝରଣା ପାଣି ଏଠି ଝରୁଛି ସାଙ୍ଗମାନେ, ସେଇଟା ଯୋଉ ପାହାଡ଼ ଉପରୁ ପାଣି ଏଠିକି ଆସୁଛି ପୁରା। ଚାଲ ମାଙ୍କ ପାଖକୁ ଯିବା। ପଇସା ପଡ଼ିଛି କଣ? ଆମ ଜଗନ କହୁଛି କଣ ପଇସା କୋଉଠି ପଡ଼ିଛି ଦେଖିବ ସିଏ। କୋଉଠି ପଇସା ପଡ଼ିଛି? ହଁ, ପାଣି ଭିତରେ ସବୁ ପଇସା, ଯାହାର ସବୁ ପକାନ୍ତି ସବୁ ପଇସା ଏଥିରେ। ଆଉ ହୁଁ ହୁଁ ପକେଇ ଦଉନୁ। ସିଏ ଗୋଟେ ଟଙ୍କାଟା ପାଇଥିଲା କୋଉଠି, ସେ ପକେଇବ ଏଇଠି। ପକେଇଦେଲୁ। ଦେଖନ୍ତୁ, ଏଇଟା ମାଙ୍କର ମନ୍ଦିର, ବନଦୁର୍ଗାଙ୍କର। ଶୁଭମ, ପର୍ବତ ଶୋଭା ମାନେ କଣ ତୁ ଜାଣିନୁ?
ପର୍ବତର ଶୋ।
ମାନେ କଣ ପାହାଡ଼ ତଳେ ବେଲିକାଟା ପର୍ବତ ଶୋଭା ଲେଖା ହେଇଛି ନା କଣ?
ପର୍ବତ ଦୃଶ୍ୟ।
ହଁ।
ଶୋଭା।
ଚାଲ ଭିତରକୁ ଯିବା। ମାଙ୍କଡ଼ ଦେଖୁନୁ କଣ ଏଠି ହଉଛନ୍ତି। ଏଇ ଦେଖନ୍ତୁ, ସେ କେମିତି ଡେଉଁଛି ତାରେ। ଏ ପାର୍କର ସାଙ୍ଗମାନେ ଦେବାଲ ସବୁ ଦେଖନ୍ତୁ କେତେ ବଢିଆ ହେଇଛି ସବୁ, ପୁରା ମୟୂର ଫେତ୍ର, ପୁରା ମୟୂର ଫୟୂର ସବୁ ଚିତ୍ର ସବୁ ବଢିଆ ଲାଗୁଛି। ହଁ, ବଢିଆ ଲାଗୁଛି କିନ୍ତୁ।
ମୂଳକୁ ଦେଖ, ପୁରା ରିଅଲ ଗଛ।
ସୋମ, ଚାଲ ଭିତରକୁ ଯିବା, ଦେଖିବା ଭିତରେ ସବୁ କଣ ଅଛି। ଏ ମାଙ୍କଡ଼ ଏସବୁ ଗେଟ୍କୁ ହଲେଇ ହଲେଇ ପୁରା ଢିଲା କରିସାରିଲେଣି ପୁରା। ବଢିଆ ଏ ଜାଗାଟା କିନ୍ତୁ ପୁରା ମସ୍ତ ପୁରା ମାନେ ବନେଇଛନ୍ତି କିନ୍ତୁ। ଏ ପୁରା ସେ ପାହାଡ଼ ତଳେ ସବୁ କାଟି କାଟି ଯୋଉ କରିଛନ୍ତି, ସେଇଟା ପୁରା ମାନେ ଷ୍ଟେବୁଲ ସବୁ କରିଛନ୍ତି, ବଢିଆ ଲାଗୁଛି ସେଇଟା କିନ୍ତୁ।
ମାଙ୍କଡ଼ ସହିତ ଲାଗିବ, ନହେଲେ ମାଙ୍କଡ଼ ତମକୁ ଲାଗିଦବ।
ମାଙ୍କଡ଼ ସେଟା, ମାଙ୍କଡ଼ ତ ଭୋଗ ନେଇକି ଆସିବା ପାଇଁ ଡର ଲାଗୁଛି, ମାଙ୍କଡ଼ ନେଇଯାଉଛନ୍ତି। ଏ ସେଇପଟେ ଯୋଉ ଆମେ ଯାଇଥିଲେ ଉପରକୁ, ସେଇପଟେ ବନ ଦୁର୍ଗା ରାସ୍ତା ସେଇପଟେ ପୁରା ସେ ପାହାଡ଼ ଉପରେ, ପୁରା ସେ ପାହାଡ଼ ଉପରେ ନୁହଁ ତ, ସେ ପାହାଡ଼ ତଥାପି ଅଧା ଅଧି ହବ। ଏସବୁ ଉପରେ ଏଟା ଗାର୍ଡ ମାନେ ବି ରହିବା ପାଇଁ ତାଙ୍କ ପାଇଁକା ଘର ବି ହେଇଛି। ଦେଖନ୍ତୁ, ଏ ପାର୍କଟା ବି ପୁରା ସୁନ୍ଦର ହେଇଛି ପୁରା। ଏସବୁ ଗଛ ଗୁଡ଼ିକ ପୁରା ସାଇଜ କରି ଲଗେଇଛନ୍ତି ସବୁ, ମସ୍ତ ଲାଗୁଛି। ଦେଖନ୍ତୁ ସେ ମାଙ୍କଡ଼ କେମିତି ସେ ଗେଟ୍ କେମିତି କରୁଛି। କେତେ ସାଇଜ କରି ବନେଇଛନ୍ତି ଏଇଟା। ଏପଟେ ଦେଖନ୍ତୁ କେତେ ସାଇଜ କରିକି ଏସବୁ ବନେଇଛନ୍ତି, ମାନେ ବସିବା ପାଇଁ ଏସବୁ ବଢିଆ ହେଇଛି କିନ୍ତୁ। ସେପଟେ ଦୋଳି ଫୋଳି ଲାଗିଗଲାଣି ସବୁ। ମୁଁ ଯେବେ ଆସିଥିଲି ଦୋଳି ଫୋଳି କିଛି ଲାଗିନଥିଲା। ଏସବୁ ଦେଖନ୍ତୁ, ପୁରା ପୋଲ ଟାଇପର ଏଟା ପୁରା ବନେଇ ଦେଇଛନ୍ତି, କିନ୍ତୁ ଏଟା ସିମେଣ୍ଟରେ କିନ୍ତୁ ବନା ହେଇଛି, କିନ୍ତୁ ଲାଗୁଛି ଯେମିତି କାଠ ଟାଇପର। ସେଇ ଉପରେ ଯାଇକିନା ବୁଲାବୁଲି କରିପାରିବେ ସବୁ ଉପରେ ହେଇ ପୁରା ପୋଲ ପୁରା ବନେଇ ଦେଇଛନ୍ତି। ଆଉ ଏସବୁ ବସିବା ପାଇଁ ଦେଖନ୍ତୁ କେମିତି ହେଇଛି।
ଆମେ ଯେତେବେଳେ କ୍ଲାସ ଯେତେବେଳେ ଛୁଟି ଥାଏ, ଆମେ ଆସିକି ଏଠି ଶୋଇପଡୁ। ବଢିଆ ଥଣ୍ଡା ପବନ ଦଉଥାଏ, ସେଇଠି ଆସି ଶୋଇପଡୁ।
କିନ୍ତୁ ଏଟା ସିମେଣ୍ଟରେ ସବୁ ଯାକ କରାହେଇଛି, କିନ୍ତୁ ଯିଏ ଦେଖିବ ମାନେ ଦୂରରୁ ଦେଖିବ କହିବ ଏଟା କାଠରେ ସବୁ ହେଇଛି। ଦେଖନ୍ତୁ ଉପରେ ବି ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଉପରେ ସବୁ ପୁରା। ଏପଟେ ବି ଛତା ଟାଇପର ପୁରା ହେଇଛି ସବୁ। ଆଉ ଏପଟେ ସବୁ ଖେଳିବା ପାଇଁ ଦୋଳି ବି ଲଗେଇ ଦେଇଛନ୍ତି ହେଇ।
ସର୍ଭିସ ସେଣ୍ଟର ଖୋଲି ଦେଇଛନ୍ତି ସକାଳୁ। ଏଇପଟେ ଜଗନ। ଆଉ ଜଗନ, ଗାଡି ଗୋଟେ ଧରିଲେ କେତେ ପଇସା ନଉଛ? 50 ଟଙ୍କା। 20 ଟଙ୍କାରେ ମୁଁ ପାଣି ଆଣି ମାରିଦେବି, 50 ଟଙ୍କା ତତେ ଦେବି। ଲା ଲା, ମାରିଦେ ମାରିଦେ, ଗୋଟେ ଚକୋଲେଟ ନବୁ ଆଉ ମାରିଦେ। ଆଉ କଣ ସେ ପଲ୍ସ ଚକୋଲେଟ ଗୋଟେ ନବ। ଗୋଟେ ଚକୋଲେଟ ଆଉ କଣ, ଗୋଟେ ଚକୋଲେଟର ଦାମ ଟଙ୍କାଟା ହେଲାଣି। ପୁରା ଗାଡି ତଳ ଉପର ସବୁ ଇଏ ପାଣି। ମୁଁ 6ଟାରେ ଉଠିଛି। ଆଉ କଣ, ମୁଁ 6ଟାରେ ଉଠିଛି। ଏଇଟା ମୋ ଗାଡି ତାର ଜଗନ ତାର ଧୋଉଛି। ଏଇଟା ବୋଧେ ଜଗନ ବୋଧେ ସ୍କୁଟି ବୋଧେ। ଡିକିରେ କଣ ପାଣି ପୁରଉଛୁ? ଅରୁଣ ତାର ଡିକିରେ ପାଣି ପୁରେଇଲାଣି।
ଜଗନ ଗଲେ ଲାଇନ ମାରିବାକୁ ଗାଡି।
ଜଗନ ସେଇଥିପାଇଁ ଯିବୁ କି? ହଁ, ପାଣି ସରିଗଲା ଆମର ସକାଳୁ ବିଲ୍। ସକାଳୁ ବିଲ୍ ଆମର 100 ଟଙ୍କା ଉଠିଲାଣି, ତମେ ଯେତିକି ପାଣି ସାରିଲାଣି।
ଉଠିଲେ ବି ଆମେ ଧୋଇବୁ।
ଆଉ ତାହେଲେ କହୁଛୁ 50 ଟଙ୍କା ନବୁ ଗାଡି ଗୋଟେ।
ପୁଣି 50 ଟଙ୍କା ବି ଦେବି, କଣ ପାଇଁ ନେବି? କାଇଁ ଛାଡ଼ିବି?
ଏପଟେ ଆମ ଘର ସାମ୍ନାରେ ସବୁ ଦେଖ ଚାଷ ହେଇଛି ସବୁ। ଦେଖ ସାଙ୍ଗମାନେ, ଆମେ ଯୋଉ ଆଖୁ ଗଛ ଆଣିକିନା ଲଗେଇଥିଲୁ, ସେ ହଉନି କଣ, ମରିଗଲାଣି। ହଉନି କଣ, ପାଣି ଫାଣି ଦେଲେ ଯଦି ବଞ୍ଚିବ ଆଉ ଆଗକୁ ଆଉ। ଏଇଟା ଗୋଟେ କୋବି ଦେଖନ୍ତୁ, ଗ୍ରୀନ କୋବି। ଆମ ଘର ସାମ୍ନାରେ ତିନିଟା ଆଙ୍ଗରେ ସକାଳୁ ଉଠିକିନା ଯାତ୍ରା ଦାନ ଲଗେଇଛନ୍ତି। ସର୍ଭିସ ସେଣ୍ଟର ଖୋଲି ଦେଇଛନ୍ତି। ଆଉ 50 ଟଙ୍କା ଦିଆହବନି? ଆଉ ଦିଆହବ ବା ଚକୋଲେଟ ଗୋଟେ। ସାଇକେଲ ଆଣି ଚକୋଲେଟ ନବନି, ସେ 50 ଟଙ୍କା ନବ। ହଉ, ଦିଆହବ, କିନ୍ତୁ ମାନେ ମୋ ଗାଡ଼ିରେ ଯେମିତି ଟିକେ କୋଉଠି କଳା ଯେମିତି ନ ରହିବ। ଆଜିର ଭିଡ଼ିଓଟି ସାଙ୍ଗମାନେ ଏମିତି ଥିଲା। ଆଶା କରେ ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଆଉ ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରି ଆପଣଙ୍କର ନିଜର ଭଲ ଭଲ ମତାମତ ମଧ୍ୟ ଦେବେ। ଆଉ ହଁ, ମୋ ଚ୍ୟାନେଲକୁ ମଧ୍ୟ ନିହାତି ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ରହୁଛି, ଜୟ ଜଗନ୍ନାଥ।